ଡାଏଟ୍ ଡାଇବେଟିସ୍ର କହିଲେ ୟୁଜୁଆଲି ଆମେ ଡିଭାଇଡ୍ କରୁ carbohydrate, protein and fat. Carbohydrate ଦିନକୁ 150 ଗ୍ରାମ ପାଖାପାଖି ଟୋଟାଲ ହୋଲ୍ ଡେରେ। ପ୍ରୋଟିନ୍ ହେଉଛି 1 gram per kg per day। ତ ତେଣୁ ଗୋଟେ ଆଭରେଜ ରଫଲି 60ରୁ 65 gram of protein per day, and fat ହେଉଛି around 10 to 20% of total calorie। ତେଣୁ ପର ଡେ ଆମେ ଡାଇବେଟିସ୍ ରଫଲି କହୁ ଦିନକୁ 15ରୁ 20 ml ଅଧିକା ତେଲ ଖାଇବା ଆଲାଉ ନାହିଁ। କାର୍ବୋହାଇଡ୍ରେଟ୍ରେ ଆମେ ଯେତେବେଳେ ଡିସ୍କସ୍ କରନ୍ତି, କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ହେଲା ବହୁତ ଭଲ। କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ଯୋଉଗୁଡ଼ା ହେଲା ମାଣ୍ଡିଆ, ବାଜରା, ରାଗି, ଏଗୁଡ଼ା ହେଲା ଡାଇବେଟିସ୍ ପାଇଁ ବହୁତ ଭଲ। ଆପଣ ବ୍ଲଡ ଗ୍ଲୁକୋଜକୁ କଣ୍ଟ୍ରୋଲ କରିବାରେ ମଧ୍ୟ ସାହାଯ୍ୟ କରନ୍ତି। ତେଣୁ ଆମ ଖାଦ୍ୟ ଯଦି ସେଟା ରହିବ, ଡେଫିନେଟଲି ସେଟା ଭଲ। ତାପରେ ଆସିଲା ପ୍ରୋଟିନ୍। ପ୍ରୋଟିନରେ animal protein is good, also you can take plant protein, but protein ଆପଣ ରେଡ୍ ମିଟ୍ ବା ରେଡ୍ ମିଟ୍ ଜିନିଷ ଆଭଏଡ୍ କରିବା better. Egg is the reference protein. ଆପଣ ଅଣ୍ଡା ଖାଇଲେ କେଶରଟି ଖାଆନ୍ତୁ ନାହିଁ। ଅଣ୍ଡା, egg is very good, it's the called reference protein. ଆଉ ନର୍ମାଲି ସବୁ ଭେଜିଟେବୁଲ ପ୍ରୋଟିନ୍ ଭିତରେ ଡାଲି ବା ଡାଲି ଜାତୀୟ ଖାଦ୍ୟ, ରାଜମା, ଚଣା, ମଟର, ଏଗୁଡ଼ା ହେଲା ବେଷ୍ଟ ଜିନିଷ ଡାଇବେଟିସ୍ ରୋଗୀଙ୍କ ପାଇଁ। ତାପରେ ହେଲା ଫ୍ୟାଟ୍ ପାଇଁ କୋଉ ପ୍ରକାର ତେଲ। ଯୋଉ ତେଲ ଶୀତ ଦିନେ ବସିଯାଏ, that is not good for diabetic people. ଯେମିତି ଶୀତ ଦିନେ ବାହାରେ ବସୁଛି, ସେ ତୁମ ଶରୀର ଭିତରେ ବସିବ, ବ୍ଲକ୍ ହବ। ତେଣୁ କ୍ଲିୟର କଟ୍ ଜିନିଷ, ଯୋଉ ଜିନିଷ ଶୀତ ଦିନେ ବସେ, that is not allowed. ଆମେ କୁହନ୍ତି ଯେ omega 3 to omega 6 fatty ଏସିଡର ratio ଯଦି 10 ପାଖାପାଖି ରହୁଛି, 10 to 12, that is the best oil, but କୌଣସି ଗୋଟେ ସିଙ୍ଗଲ ଅଏଲରେ ନାହିଁ। ଯଦି ଆପଣ ଦେଖିବେ ଅଲିଭ ଅଏଲ, ସନଫ୍ଲାୱାର, ସାଫ୍ଲାୱାର, ସେଥିରେ it is around 45, 40, 35 to 40. ଆପଣ ଦେଖିବେ mustard oil, it is around 2 to 3. So suppose ଦିଟା ଆପଣ ସବଜି ହଉଛି ଘରେ, ଗୋଟେ ଅଲିଭ ଅଏଲ କି ମଷ୍ଟାର୍ଡ ଅଏଲ, ଅଲିଭ ଅଏଲ କି ସନଫ୍ଲାୱାର କଲେ, ଗୋଟେ ମଷ୍ଟାର୍ଡ ଅଏଲ କଲେ, if are taking combinedly, probably that will come close to 10 to 15, and that will be the best thing. Fruits ରେ ଫାଇବ୍ରସ୍ ଫ୍ରୁଟ୍ ଭଲ। କୌଣସି ଫଳର ଜୁସ୍ ନ ପିଇ ଯଦି ଆପଣ ଯେ ହୋଲ୍ ଫ୍ରୁଟ୍ ଚୋବେଇ ଖାଇବେ, that is best thing. ଆଉ ନର୍ମାଲି ଆମ୍ବ, କଦଳୀ, ଅଙ୍ଗୁର, ସପେଟା, ନଡ଼ିଆ ଏଗୁଡ଼ା ଆମେ ଆଭଏଡ୍ କରୁ। ନଡ଼ିଆ ଆଭଏଡ୍ କରୁ ଏଥିପାଇଁ କି ତା ଦେହରେ ଯୋଉ କୋଲେଷ୍ଟ୍ରଲ ବଢିବ। ଅଦରୱାଇଜ ବାକି ରେଷ୍ଟ ଅଫ୍ the fruits ଆପଣ ନେଇପାରିବେ ଆରାଉଣ୍ଡ 150ରୁ 200 gram per day and by chewing. ତାପରେ ଇମ୍ପୋର୍ଟାଣ୍ଟ ହେଲା ଫାଇବର, ଯେ fiber is the best thing ଯୋଉଟା କି ବ୍ଲଡ ଗ୍ଲୁକୋଜ କଣ୍ଟ୍ରୋଲରେ ସାହାଯ୍ୟ କରେ, ଯୋଉଥିପାଇଁ ଆପଣଙ୍କର ଗ୍ରୀନ୍ ସାଲାଡ୍ସ ଆଉ raw salads are best for thing. ଆଉ ଗୋଟେ ଗୁଡ୍ ସୋର୍ସ ଅଫ୍ ଫାଇବର ହେଲା ଇସବଗୋଲ। ତେଣୁ ଯଦି ଆପଣ ଏଭ୍ରି ଖାଇବା ପୂର୍ବରୁ ଗୋଟେ ଚାମଚ ଇସବଗୋଲ ପାଣିରେ ଗୋଳେଇକି ଖାଇଦେବେ, ପ୍ରୋବାବଲି ସେଟା ମଧ୍ୟ ବ୍ଲଡ ଗ୍ଲୁକୋଜ କଣ୍ଟ୍ରୋଲରେ ସାହାଯ୍ୟ କରେ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।